ବଢୁଛି ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଅଡୁଆ। 13 ଅକ୍ଟୋବର ପର୍ଯ୍ୟନ୍ତ ଇଡି ରିମାଣ୍ଡ ବୃଦ୍ଧି। ଇଡି ପକ୍ଷରୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିବା ବେଳେ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଜେରା ବେଳେ ସଞ୍ଜୟ ସିଂ ସହଯୋଗ କରୁନଥିବା କୋର୍ଟରେ କହିଲା ଇଡି। ଗିରଫର 6 ଦିନ ପରେ ବି ସଞ୍ଜୟ ସିଂ ତଦନ୍ତରେ ସହଯୋଗ କରୁନାହାନ୍ତି। ଏପର୍ଯ୍ୟନ୍ତ କଲ୍ ଡାଟା ରେକର୍ଡ ମିଳିନଥିବା ବେଳେ ସଞ୍ଜୟ ସିଂ ନିଜର ପୁରୁଣା ଫୋନ୍ ସମ୍ପର୍କରେ ତଥ୍ୟ ମଧ୍ୟ ଦେଉନଥିବା କୋର୍ଟକୁ କହିଛନ୍ତି ଇଡି ଅଧିକାରୀ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅକ୍ଟୋବର 4 ତାରିଖରେ ସଞ୍ଜୟ ସିଂଙ୍କୁ ଗିରଫ କରିଥିଲା ଇଡି। ମଦ ଘୋଟାଲାରେ ଅଭିଯୁକ୍ତ ଦିନେଶ ଅରୋରାର ବୟାନ ଆଧାରରେ ସଞ୍ଜୟ ସିଂଙ୍କୁ ଗିରଫ କରିଛି ଇଡି। ସେପଟେ ଜମି ସ୍କାମକୁ ନେଇ ଆପ୍ ନେତା ଅମାନତୁଲ୍ଲା ଖାନଙ୍କ ବିଭିନ୍ନ ଠିକଣା ଉପରେ ଇଡି ପକ୍ଷରୁ ଚଢ଼ାଉ ଜାରି ରହିଛି। ଅମାନତୁଲ୍ଲାଙ୍କ ନାଁରେ ଆସିଥିବା ୱାକଫ ବୋର୍ଡ ଜମି ଦୁର୍ନୀତି ଅଭିଯୋଗ ଆଧାରରେ ଚଢ଼ାଉ ଜାରି ରଖିଛି ଇଡି। ଗତବର୍ଷ ମଧ୍ୟ ଏହି ମାମଲାରେ ଅମାନତୁଲ୍ଲା ଗିରଫ ହୋଇଥିବା ବେଳେ ପରେ ତାଙ୍କୁ ଜାମିନ ମିଳିଥିଲା। ସେପଟେ ଏହି ରେଡ୍ ବିରୋଧରେ ନୂଆଦିଲ୍ଲୀ ଆପ୍ ପକ୍ଷରୁ ଇଡି କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାର ଆପ୍ ନେତାମାନଙ୍କୁ ମିଛ ମାମଲାରେ ଫସାଇ ଗିରଫ କରୁଛନ୍ତି। ଆପ୍ ପ୍ରତି ବିଜେପିର ଭୟ ବଢୁଛି ବୋଲି ରାଜ୍ୟସଭା ସାଂସଦ ରାଘବ ଚଢା ପ୍ରେସମିଟ୍ କରି କହିଛନ୍ତି।